ଆସିବା 2017-18ରୁ କେବିକା ପାଇଁ ସ୍ୱତନ୍ତ୍ର ଅନୁଦାନ ବନ୍ଦ କରିଦେଇଛି କେନ୍ଦ୍ର। ରାଜ୍ୟ ବହୁ ଅନୁରୋଧ କଲେ ବି କୌଣସି ଲାଭ ହେଉନି। ପୂର୍ବରୁ 2014ରୁ 16-17 ଯାଇ 750 କୋଟି ଟଙ୍କା ଦେଇଥିଲେ, ହେଲେ ପରେ ଯୋଜନାକୁ ବନ୍ଦ କରିଦେଲେ। ଏବେ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏ ଉତ୍ତର ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। କେବିକେ ଯୋଜନାରେ ସମୁଦାୟ 3343.95 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିମଧ୍ୟରୁ 3289 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି 54 କୋଟି ଟଙ୍କାର ଖର୍ଚ୍ଚ ଚାଲିଛି। କେବିକେ ଯୋଜନା ବନ୍ଦ ହେବା ପରେ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କା ଦିଆଯାଇଛି। ତା ଭିତରେ ରହିଛି 120 କୋଟି ଟଙ୍କା ବିଜୁ କେବିକେରେ ଦିଆଯାଇଛି। ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ଏବେ କେନ୍ଦ୍ର ସରକାର ସାହାଯ୍ୟ କରୁଥିଲେ ଜଳସେଚନ ପାଇଁ ଏବଂ ରାଜ୍ୟ ସରକାର ମାତ୍ର 10% ଭାଗ ଦେଉଥିଲେ। କୋଉଭଳି ଭାବରେ ସାର୍, କୋଉଭଳି ଭାବରେ କେନ୍ଦ୍ର ସରକାର ଏହାକୁ ସାର୍ ବନ୍ଦ କଲେ?
14-15 ଟୁ 2016-17 ପର୍ଯ୍ୟନ୍ତ ଅନୁଦାନ ରାଜ୍ୟ ସରକାରଙ୍କର ପାଇଁ ପାଖାପାଖି 750 କୋଟି ଟଙ୍କା ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ପଇସା ଆସିନାହିଁ, ସମ୍ପୂର୍ଣ୍ଣ ବନ୍ଦ କରିଦିଆହେଇଛି। ଯାହାଫଳରେ କି ରାଜ୍ୟ ସରକାର ସେଇଥିପାଇଁ ବିଜୁ କେବିକେ ଯୋଜନାରୁ ଅର୍ଥ ଦେଇକରି ଏ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
ସେପଟେ କିରୋସିନି କୋଟାକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଯଦି ମୋର ଭୁଲ ହୋଇଥିବ ମୁଁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। କିରୋସିନ କୋଟାକୁ ନେଇ ଉଭୟ ବିରୋଧୀ ଦଳ ନେତା ଓ ଯୋଗାଣ ମନ୍ତ୍ରୀ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗତକାଲି ବିରୋଧୀ ଦଳର ନେତା କହିଥିଲେ, କିରୋସିନ କଳାବଜାରୀ ହେଉଛି, ଯେଉଁମାନେ କିରୋସିନ ନେଉନାହାନ୍ତି ତାହା ଯାଉଛି କୁଆଡ଼େ? ଏହା ପଛରେ ଶାସକ ଦଳର ବିଧାୟକମାନେ ରହିଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ନେଇ ନରସିଂହ ଆପତ୍ତି ଉଠାଇବା ସହିତ ସ୍ୱାଧିକାର କମିଟିକୁ ଏହା ପଠାଯାଉ, କମିଟି ନିଷ୍ପତ୍ତି ନେବ କିଏ ଠିକ୍ ଆଉ ଯିଏ ଦୋଷୀ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଚସ୍ପତି ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି ନରସିଂହ। ଅନ୍ୟପଟେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଭାଗ କଳାବଜାରୀକୁ ପ୍ରୋତ୍ସାହିତ କରୁଛି, ହେଲେ ବିଧାୟକଙ୍କୁ କହିବା ମୋର ଉଦ୍ଦେଶ୍ୟ ନଥିଲା। ଯଦି ମୋର ଭୁଲ ଥିବ ମୁଁ ଏନେଇ କ୍ଷମା ମାଗିବି।
କିଛି ତଥ୍ୟ ଗୃହରେ ରଖିଥିଲେ, କେନ୍ଦ୍ର ସରକାର କେତେ କିରୋସିନ ଦେଉଛି, ଅଗଷ୍ଟ ମାସରୁ କେମିତି କମେଇ ଦେଉଛି, ଯାହାଦ୍ୱାରା ଖାଉଟିମାନେ ଓଡ଼ିଶାରେ କ୍ଷତିଗ୍ରସ୍ତ ହେବେ। ଗୃହରେ ଗୋଟେ ତଥ୍ୟ ଉପସ୍ଥାପିତ ହେଲା ପରେ ତାକୁ ଆଉ ଜଣେ ଯଦି କେହି ବାହାରେ ଭୁଲ ବୋଲିକିରି କହେ ଏବଂ ଖାଲି ଭୁଲ ବୋଲିକିରି ନ କହିକରି ସେଥିରେ ପୁଣି ଅଭିଯୋଗ ଆଣେ ଯେ କିଛି ମନ୍ତ୍ରୀ କିମ୍ବା MLA କଳାବଜାରୀ କରୁଛନ୍ତି, ତାହେଲେ ଦୁଇଟା ଭିନ୍ନ ଭିନ୍ନ ତଥ୍ୟ ହେଲା, ଯେଉଁଟା ହଉ ଗୋଟେ ସତ ହୋଇଥିବ। ଅତଏବ ଆଜି ପ୍ରିଭିଲେଜ୍ ମୋସନ୍ ଦିଆଗଲା, ଅନୁରୋଧ କରାଗଲା ବାଚସ୍ପତିକୁ, ପ୍ରିଭିଲେଜ୍ କମିଟିକୁ ଆପଣ ପଠାନ୍ତୁ, କିଏ ସତ କହୁଛି କିଏ ମିଛ କହୁଛି ସେ କମିଟି, ପ୍ରିଭିଲେଜ୍ କମିଟି ତାକୁ ତଦନ୍ତ କରିବ ଏବଂ ପ୍ରଥମ କଥା ନିଷ୍ପତ୍ତି ନେବେ ଇଏ ପ୍ରିଭିଲେଜ୍ ପରିସରଭୁକ୍ତ ହେଉଛି ନା ନାହିଁ। ଯଦି ପରିସରଭୁକ୍ତ ହେଉଛି ତାହେଲେ କିଏ ସେଥିପାଇଁ ଦାୟୀ ଏବଂ କି ଦଣ୍ଡ ତାକୁ ଦିଆଯିବ।
କୌଣସି ବିଧାୟକ କଳାବଜାରୀ କରୁଛି ବୋଲି କହିନାହିଁ, ପର୍ଟିକୁଲାର ବିଧାୟକ କହିନାହିଁ। ସରକାର କଳାବଜାରକୁ ପ୍ରୋତ୍ସାହନ ଦେଉଛନ୍ତି। ଏ କଥା ମୁଁ ଏଇଥିପାଇଁ କହିଲି ଯେ ଭୁବନେଶ୍ୱରରେ ଯେଉଁମାନେ ବଡ଼ ବଡ଼ିକିଆ ରହିଲେ, IAS, OAS officer, ଡାକ୍ତର, ଟାଉନ୍ NAC ମ୍ୟୁନିସିପାଲିଟିରେ ଯେଉଁମାନେ ରହିଲେ ବଡ଼ ବଡ଼ ବ୍ୟବସାୟୀ ଲୋକ 4 ଲିଟର ନେଉଛନ୍ତି, ଏମାନଙ୍କର ପୁନର୍ବାର ସମୀକ୍ଷା କରାଯାଉ। ଯେଉଁମାନେ ନେଉନାହାନ୍ତି ସେଟା କାଟିକି ଅଗମ୍ୟ ଅଞ୍ଚଳ ଯେଉଁ ଏରିଆକୁ ଇଲେକ୍ଟ୍ରିଫିକେସନ୍ ହେଇପାରିନାହିଁ, ଇଲେକ୍ଟ୍ରିକ୍ ଯାଇନାହିଁ, ସେ ଜାଗାକୁ ଇଲେକ୍ଟ୍ରିକ୍ ପହଞ୍ଚାଯାଉ। ମାଗିବାର ପ୍ରଶ୍ନ ଉଠୁନି। ମୁଁ ଯଦି କହିଛି, ମୁଁ ତ କହିନାହିଁ।